ନମସ୍କାର, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଆପଣମାନଙ୍କୁ ମୁଁ ଦୁଇଟି ମହା ଉପାୟ କହିବି। ପ୍ରଥମଟି ହେଲା, ନିମ୍ବ ଫଳ ଦ୍ୱାରା ନିଜର ସ୍ୱାମୀକୁ ସହଜରେ କିପରି ବଶୀଭୂତ କରିପାରିବେ ଏବଂ ଦ୍ୱିତୀୟଟି ହେଲା, ନିମ୍ବ ଗଛର ମଦାଙ୍ଗ ଦ୍ୱାରା ଚମତ୍କାରୀ ଭାବରେ ମନୁଷ୍ୟ କିପରି ଅଦୃଶ୍ୟ ହୋଇପାରିବ। ତ ଆସନ୍ତୁ ସେ ଦୁଇଟି ଉପାୟ ଜାଣିବା। ଯେଉଁମାନଙ୍କର ସ୍ୱାମୀ ପ୍ରଚଣ୍ଡ ରାଗି, ସଦାସର୍ବଦା କଳହ କରୁଛି ଏବଂ ପ୍ରତି ମୁହୂର୍ତ୍ତରେ ନିଜ ସ୍ତ୍ରୀକୁ ସନ୍ଦେହ ଚକ୍ଷୁରେ ଦେଖୁଛି, ତ ସେଇ ସ୍ତ୍ରୀମାନେ କ'ଣ କରିବେ? ଗୋଟାଏ ନିମ୍ବ ଫଳ ବା ନିମ୍ବ ମଞ୍ଜିକୁ ସଂଗ୍ରହ କରିବେ ଏବଂ ତାକୁ ମହୁରେ ଭଲ ଭାବରେ ଘୋରି ନିଜ କପାଳରେ ତିଳକ ଭଳି ଚିତା କରିବେ। ଏହି ସହଜ ସରଳ ଉପାୟ ଦ୍ୱାରା ସ୍ତ୍ରୀମାନେ ସେମାନଙ୍କର ସ୍ୱାମୀଙ୍କୁ ଅତି ସହଜରେ ନିଜର ବଶୀଭୂତ କରିପାରିବେ। ଦ୍ୱିତୀୟଟି ହେଲା, ଯେଉଁମାନେ ଅତ୍ୟଧିକ ଋଣଭାରରେ ବୁଡ଼ି ରହିଛନ୍ତି କିମ୍ବା ଋଣ ଭୟରେ ଘରୁ ବାହାରି ପାରୁନାହାନ୍ତି ବା ଯେଉଁମାନଙ୍କଠୁ କରଜ ଆଣିଛନ୍ତି ସେମାନଙ୍କୁ ଦେଖିଲେ ଭୟ କରୁଛନ୍ତି, ସେଇ ବ୍ୟକ୍ତିମାନେ ଯେକୌଣସି ମାସରେ ଯେଉଁଦିନ ସ୍ୱାତି ନକ୍ଷତ୍ର ପଡ଼ିଥିବ, ସେଇ ସ୍ୱାତି ନକ୍ଷତ୍ର ଦିନ ନିମ୍ବ ଗଛର ମଦାଙ୍ଗ ଟିକେ ସଂଗ୍ରହ କରିବେ ଏବଂ ସେଇ ମଦାଙ୍ଗକୁ ପାଖରେ ରଖି ଯେକୌଣସି ଜାଗା ଗଲେ ମଧ୍ୟ ସେଇ ଲୋକ ବା ଶତ୍ରୁମାନେ ଆପଣଙ୍କୁ ଦେଖିପାରିବେ ନାହିଁ। ଅତି ଚମତ୍କାରୀ ଭାବରେ ଆପଣ ଅଦୃଶ୍ୟ ହୋଇ ସେ ଜାଗାକୁ ଚାଲିଯିବେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।